ବିଶ୍ୱକପ୍ ଆରମ୍ଭରୁ ଟିମ୍ ଇଣ୍ଡିଆକୁ ଝଟକା। ଆଇସିୟୁରେ ଭର୍ତ୍ତି ହେଲେ ଶୁଭମନ ଗିଲ୍। ଡେଙ୍ଗୁ ଯୋଗୁଁ ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା, ହୁଏତ ଆଉ ଖେଳିପାରିବେନି ବିଶ୍ୱକପ୍। ଆଜ୍ଞା ହଁ, ଚଳିତ ଦିନିକିଆ ବିଶ୍ୱକପ୍ ଆରମ୍ଭରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା ଲାଗିଛି। କାରଣ ଟିମ୍ର ପ୍ରମିସିଂ ଓପନର ଶୁଭମନ ଗିଲ୍ ଡେଙ୍ଗୁରେ ପୀଡ଼ିତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସୁଥିବା ବେଳେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରୁ ସେ ଦଳରେ ଯୋଗଦେବେ ବୋଲି ଖବର ରହିଥିଲା। ହେଲେ ବର୍ତ୍ତମାନ ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ନେଇ ସୂଚନା ମିଳିଛି। ଚେନ୍ନାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଶୁଭମନ। ରକ୍ତରେ ପ୍ଲେଟଲେଟ୍ର ଅଭାବ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବା କୁହାଯାଉଛି, ଯେଉଁଥିପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅଚେତ ଅବସ୍ଥାରେ ଭେଣ୍ଟିଲେଟରରେ ପଡ଼ି ରହିଛନ୍ତି ଶୁଭମନ ଗିଲ୍, ଯାହା କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଦୁଃଖଦ ଖବର ଅଟେ। ଦିନିକିଆ ବିଶ୍ୱକପ୍ରେ ଶୁଭମନଙ୍କ ପ୍ରଦର୍ଶନ ଦେଖିବାକୁ ଭାରତୀୟ କ୍ରିକେଟ ପ୍ରେମୀମାନେ ଚାହିଁ ବସିଥିଲେ। ହେଲେ ଦଳରେ ତାଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଅନୁଭବ ହେଉଛି। ଶୁଭମନ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳି ପାରିନଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରୁ ଦଳରେ ଯୋଗଦେବା ନେଇ ସମସ୍ତେ ଆଶା ବାନ୍ଧିଥିଲେ। ହେଲେ ଏବେ ସମସ୍ତଙ୍କ ଆଶା କ୍ଷୀଣ ହେଉଥିବା ଦେଖିବାକୁ ମିଳିଛି। ଶୁଭମନଙ୍କ ସ୍ୱାସ୍ଥ୍ୟ ବିଲକୁଲ ଠିକ୍ ନଥିବା ନେଇ ସୂଚନା ଦେଇଛନ୍ତି କୋଚ୍ ରାହୁଲ ଦ୍ରାବିଡ। ତେଣୁ ସେ ଟିମ୍ ଇଣ୍ଡିଆ ପାଇଁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ମଧ୍ୟ ଖେଳିପାରିବେ ନାହିଁ ବୋଲି ଦ୍ରାବିଡ କହିଛନ୍ତି। ଶୁଭମନଙ୍କ ଶରୀର ବେଶ୍ ଦୁର୍ବଳ ରହିଛି। ତେବେ ସେ ଶୀଘ୍ର ସୁସ୍ଥ ହୋଇ ଟିମ୍ରେ ଯୋଗ ଦିଅନ୍ତୁ ବୋଲି ଆମର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଏଭଳି ସ୍ଥିତିରେ ଦଳର କେଉଁ ଖେଳାଳି ଶୁଭମନ ଗିଲ୍ଙ୍କ ସ୍ଥାନ ପୂରଣ କରିପାରିବେ ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।